ତ ଆଜି ଚାଲିଲୁ ଆମେ ନନ୍ଦନକାନନ। ଆମେ ଚାରି ଆଉ 2 ଜଣ ଅଛନ୍ତି, ମୋଟା ଏକା 3 ଜଣ।
ବାଦଲ, ଏ ଯୋଉ ବେଦ ମୋଟା ଭାଇ।
She was in love with a boy, in love with a girl.
ଦହିବରାଟା ଖିଆ ହେଇଗଲା, ମସ୍ତ ଦହିବରା ଥିଲା। ଖାଇଥିଲି, ପିଲା ପୁରା ଖାଇଦେଲେ। କଷ ଦହିବରା। ବାଦଲ, ଦହିବରାଟା କେମିତି ଥିଲା?
ମାନେ କଟକରେ ମୁଁ ସବୁବେଳେ କୁହନ୍ତି, କିନ୍ତୁ କଟକରେ ଭଲ ଦହିବରା।
କଟକ ଟେଷ୍ଟ।
କିନ୍ତୁ ଏଠି ମାନେ ଖାଇଲେ ଦହିଟା ବଢିଆ ଲାଗିଲା।
କଟକରେ
ଦହିଟା କଷ ଲାଗିଲା ନା?
ନାଇଁ, ଦହିଟା ପୁରା।
ଦହିବରା କେମିତି ଲାଗିଲା?
ଭଲ ଦହି, ମୋଟା ଦହି।
ବଢ଼ିଆ ଟେଷ୍ଟ ଲାଗିଲା। ଦହିଟା ପୁରା ବହଳିଆ ଥିଲା, ଆଉ ଯେତେ ଫେଣ୍ଟୁଥିଲେ ବି ଦହି ବାହାରୁଥିଲା ତା ଭିତରୁ।
ଆଉ କଣ ଦହି ବାହାରନ୍ତାନି?
ନା, ମାନେ କ'ଣ କହିଲୁ, ପାଣିଆ ଏତେ ନଥିଲା, ପୁରା ବହଳିଆ ଥିଲା। ଲଙ୍କା ଯୋଉ ଲୁଣ ମାରିକି ପୋଦିନା ମାରିକି ଦେଲା, ଦେହ ପୁରା ଶୀତେଇ ଉଠିଲା।
ଏଇଟା ଆମର ପୁରା ଗ୍ୟାଙ୍ଗ, ଆମେ ଯାଉଛୁ। 2 2 4 2 6। ଏଇ ଆଗରୁ ବାଁ ପଟେ ନେଇଯିବ ଆଉ। ହୁଁ? ନା, ଆଗରେ ବାଁ, ଏ ସରି, ଡାହାଣ ପଟେ, ଡାହାଣ ପଟେ। ସରି ସରି ସରି, ମୁଁ ବାଁ ପଟେ କହିଦେଇଛି। କିଛି ଖାଇନଥିଲୁ, ପାଣି ମୁଁ ପିଇନଥିଲି, ଜଷ୍ଟ ଗାଧେଇକି ଲୁଣ ଖାଲି ଟିକେ ଖାଇଦେଇକି ପଳେଇ ଯାଇଥିଲି।
ଗଲେ ଗାଧେଇବି ଏକାଥରେ।
ଏଇଟା ହାର୍ଡ଼ ହେଇଗଲା। ଚାଲ ସିଆଡ଼େ ଚାଲ, ସିଆଡ଼େ ଚାଲ।
ଇଆଡ଼େ?
ହଁ, ଏଇଟା ହେଉଛି ବଟନିକାଲ ଗାର୍ଡେନ। ମାନେ ଏବେ ଯିବା ନନ୍ଦନକାନନ। ଏଇଟା ହେଉଛି ସବୁଠୁ ବେଷ୍ଟ ଜାଗା। ମାନେ ପାଣ୍ଡବ ବଖରା ଯାଇଥିଲେ ବି ଏମିତି ହେଇନଥାନ୍ତା ମଜା।
ଆଇଲା ବେଳକୁ ଏଇପଟେ ଏଇଠି ଫଟୋ।
ହଁ, ଏଇପଟେ ଆସିବା, ଫଟୋ ଉଠେଇ ଯିବା।
ରସି ଦେଇ।
ଆଗ ଚାଲ ନନ୍ଦନକାନନ ଭିତରେ ବସି ଫଟୋ।
ଆଇଲା ବେଳକୁ ଏଇଠି ଫଟୋ ଉଠେ, ଏଇଠି ବଢ଼ିଆ ଫଟୋ।
ନନ୍ଦନକାନନ ଭିତରେ ବୁଲିକି ଫଟୋ ଉଠେଇବା, ତାପରେ ସେଠୁ ବାହାରି ଯିବା, ଆ ଭିତରେ ବସି ଫଟୋ ଉଠେଇବା।
ଗାଡ଼ିର ଏଇ ଜାଗାଟା ବଢ଼ିଆ ନା?
ହଁ, ବଢ଼ିଆ କସମ ଗାଡ଼ିଟା ହିଁ ବଢ଼ିଆ। ଗାଡ଼ିଟା କଷ ଗାଡ଼ି ପୁରା। ତ ଆମେ ଆସିକି ପହଞ୍ଚି ଯାଇଛୁ ନନ୍ଦନକାନନରେ। ନା ଆଉ ବୋଲି ନନ୍ଦନକାନନରେ ପହଞ୍ଚିଗଲୁ। ଦଉଛି ଟିକେ, ଗୋଟେ ମିନିଟ୍।
ହେଲମେଟଟା ଏଇଠି ମାରିଦବା। ଚାକିରି ଟିକେ ହଉ, ବାହାଘର ଟିକେ ହଉ, ଭାଇଙ୍କର ହଉ।
ଆଗ ବାହା ହେଇଯାଅ।
ନା, ଚାକିରିଟା ହଉ, ଚାକିରି।
ନାଇଁ, ବାହା ହେଇଯାଅ।
ବାହାଘର ନାହିଁ।
ଭାଇମାନଙ୍କୁ ଆଶୀର୍ବାଦ।
ଆସୁ ଆସୁ
ତ ଚାଲ, ଏବେ ଯିବା ଟିକେଟ୍ କରିବା।
ବାଦଲକୁ।
ହଁ, ବାଦଲ ସେ ତ ରଖିବେ କହିଲେ।
ବାଦଲ।
ବାଦଲ ପସନ୍ଦ ଆସିଯାଇଛି। ସେଇଆ ସେ କହିଲେ ତ, ବାଦଲ ତାଙ୍କର ପସନ୍ଦ ଆସିଯାଇଛି, ବାଦଲକୁ ସେ ରଖିବେ। ତ ଏବେ ଟିକେଟ୍ ଆସିଗଲା 6 ଜଣଙ୍କର। ଆରେ, ଆମେ 6 ଜଣ ଅଛ ତ, 6 ଜଣଟା, ଛଅଟା ଟିକେଟ୍ ଆସିଗଲା।
ଇଏ ହେଲୁ ଆମେ 6 ଜଣ। ବାଦଲ ତ ରହିବ ଏଇ ତାଙ୍କ ସାଙ୍ଗରେ। ବର୍ଷା ଆଜି ଡାକିଛି ବାଦଲକୁ। କେତେ ଦିନ ପରେ ନନ୍ଦନକାନନ ଆଇଲେ? କଲେଜ ବେଳେ ଆଇଥିଲି ଲୁଚି ଛପିକି।
ଏଇ ଯୋଉ ଇଏ ଟାଇମ୍, ଅଗଷ୍ଟ 15 ଟାଇମ୍ରେ।
ଆମେ ପାଖାପାଖି 2 ବର୍ଷ ପରେ ନନ୍ଦନକାନନ ଆଇଲୁ।
ନନ୍ଦନକାନନ 3 ବର୍ଷ।
3 ବର୍ଷ ପରେ ତୁ ଆଇଲୁ। ସବୁ ସମସ୍ତେ କେତେ ବର୍ଷ ପରେ ଆଇଲେ କୁହ?
ମୁଁ ଆଇଲି ଟୋଟାଲ ଛୁଆରୁ ଆସିଥିଲି, ମାନେ ତୃତୀୟ କ୍ଲାସ୍।
ଜନ୍ମ ହେଇକି ଜଷ୍ଟ ଆଇଥିଲୁ।
ହେଇଗଲାଣି ପାଖାପାଖି 10, 3, 13, 12 ବର୍ଷ ହେଇଗଲାଣି।
ହଁ।
ଆଉ ମୋର 12 ବର୍ଷ ହେଇଗଲାଣି, 12 ବର୍ଷ ପାଖାପାଖି।
ଆସିଲି ଟୁ କ୍ଲାସରୁ 12 କେତେ ହେଲା?
12 ବର୍ଷ ପରେ ମୁଁ ଆସିଲି।
ପାସ୍ ହେଇଯାଇଛି। ଭିତରେ ପାଣି ବୋତଲ ଆଣିଲ ନାଇଁ କି?
ଅଛି ସାର୍, ତା ଦେହରେ ଗୋଟେ ଷ୍ଟିକର ଲଗେଇ ନେଇକି ଯିବେ। ପର ବୋତଲକୁ 50 ଟଙ୍କା ସିକ୍ୟୁରିଟି ମନି ଜମା ରଖିଯିବେ। ରିଟର୍ନ ଆସିଲା ବେଳେ ବୋତଲ ଷ୍ଟିକର ଏଠି ଦେଖେଇବେ, 50 ଟଙ୍କା ଫେରସ୍ତ।
ବାସ୍।
ଆଚ୍ଛା, ଠିକ ଅଛି।
ବଢ଼ିଆ ସିଷ୍ଟମ୍।
ନା ଗୋଟେ ନେବେ?
ଗୋଟାଏ ନେଇଯାଆନ୍ତୁ, ଭିତରେ ତ ଆରୋ ପାଣି ଅଛି।
ଗୋଟିଏ ବୋତଲ ନେଇଯାଅ, ଭଲ ସିଷ୍ଟମ୍ ଅଛି। 50 ଟଙ୍କା ସିକ୍ୟୁରିଟି ମନି ଦିଅ, ବୋତଲ ଷ୍ଟିକର ଲାଗିବ, ବୋତଲ ଯିବ। ଆରେ ଭିତରେ ସବୁ ଅଛି।
ଝାଲମୁଢ଼ି ନଉନି?
ଆରେ ଗୋଟେ ନଉନୁ, ଦୁଇଟା କାଇଁ ନେବୁ?
ପିଇ ଦଉ ମଜା ମାନେ।
ସେଇ ହିସାବରେ। ଆଉ ବୋତଲ ନ ଆଣିଲେ ପେମେଣ୍ଟ ନାହିଁ। ନନ୍ଦନକାନନରେ ବହୁତ ଗୋଟେ ଭଲ ସିଷ୍ଟମ୍। ଭିତରୁ ପାଣି ବୋତଲ ନେବ, ଷ୍ଟିକର ଲଗେଇକି ସିକ୍ୟୁରିଟି ମନି ଦେଇକି ନେବ।
ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ।
ବାସ୍। ଆଉ ଯଦି ବୋତଲ ଷ୍ଟିକର ଭିତରେ ହଜେଇ ଦେଲ, ପଇସା ତମର ଗଲା କି ଟେନସନ୍ ନେବାର ନାହିଁ, ଘରକୁ ଶାନ୍ତିରେ ଯିବ।